ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେଉଁମାନେ ASO ପକାଇଥିଲେ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ସେମାନଙ୍କର ବର୍ତ୍ତମାନ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। କିପରି ଆପଣ ଡାଉନଲୋଡ଼୍ କରିବେ, ମୁଁ ସମ୍ପୂର୍ଣ୍ଣ ଭାବରେ କହିବି ଏ ଭିଡ଼ିଓରେ। ସର୍ବପ୍ରଥମେ ଆପଣ ଗୁଗୁଲରେ ଯାଇ ଉପରେ ସର୍ଚ୍ଚ କରିବେ OPSC, ଯାହାକି ଆପଣ ଜାଣିଥିବେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକି ୱେବସାଇଟ୍କି ଯିବେ। ୱେବସାଇଟ୍ ଗଲାବେଳେ ଆପଣ ସର୍ବପ୍ରଥମେ ଦେଖିପାରୁଥିବେ ଗୋଟେ PDF file show କରୁଥିବ। ଓକେ, ଦେଖନ୍ତୁ, PDF ଫାଇଲ୍ଟା ଆପଣ ଯେଉଁ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ସାଇଟ୍ଟା ବହୁତ ସ୍ଲୋ ଅଛି। ଆପଣ ବ୍ୟସ୍ତ ହେବେ ନାହିଁ, ଆରାମସେ ଡାଉନଲୋଡ଼୍ କରିବେ ପେଡ଼୍ ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ବର୍ତ୍ତମାନ ପାଇଁ ସାଇଟ୍ଟି ବହୁତ ସ୍ଲୋ ହେଉଛି, ଯାହାକି ମାନେ ଓପନ୍ ହିଁ ହେଉନାହିଁ, ବହୁତ ଲେଟ୍ରେ ହିଁ ଓପନ୍ ହେଉଛି। ବ୍ୟସ୍ତ ହେବାର ନାହିଁ, ବହୁତ ଟାଇମ୍ ଅଛି, ଆପଣ ଆରାମସେ ଡାଉନଲୋଡ଼୍ କରିବେ। ଓକେ, ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଆସିଲା ପରେ ତଳକୁ ଯିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖିବେ, ଜାଣିଥିବେ ନୋଟିଫିକେସନ୍ ଗୋଟେ ଆସିବ, ଯାହାକି ଆପଣ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ନୋଟିଫିକେସନ୍ ଦେଖିପାରୁଥିବେ, 10 ଡିସେମ୍ବର ଯାହାକି ଆପଣଙ୍କ ରହିଛି ଅଗଷ୍ଟରେ, 10 ଅଗଷ୍ଟରେ ଆପଣ ଏକ ନୋଟିଫିକେସନ୍ ଦେଖିପାରୁଥିବେ, Assistant Section Officer written exam। Okay, ତାରି ଉପରେ ଆପଣ କ୍ଲିକ୍ କଲେ ମଧ୍ୟ ଆପଣ ମଧ୍ୟ ଦେଖିପାରୁଥିବେ, ଏହିପରି ଏକ ନୋଟିଫିକେସନ୍ଟି ଜାରି କରିଥିବ। ଦେଖିପାରୁଥିବେ ଆପଣ, 11/9/2022 ସଣ୍ଡେ ଆପଣ ଏକ୍ଜାମ୍ ରହିଛି, ଯାହାକି ସବୁ ଟାଇମ୍ ଟେବୁଲ୍ ଏଥିରେ ଆପଣ ମଧ୍ୟ PDFରେ କ୍ଲିକ୍ କରି ଆପଣ ମଧ୍ୟ ପାଇଯିବେ। ଓକେ, ନଚେତ୍ ଆପଣ ନିଜ ନିଜ ଅଫିସିଆଲ ୱେବସାଇଟ୍ ଯାଇକି ଆପଣଙ୍କର ଉପରେ ଦେଖିଥିବେ ଲଗ୍ଇନ୍। ଓକେ, ଯାହାକି ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଜାଣିଥିବେ, ନିଜ ନିଜର ୟୁଜର୍ ID ବା ପାସୱାର୍ଡ଼ ଏବଂ କ୍ୟାପଚା ଦେଇକି ଆପଣ ନିଜ ନିଜ ଲଗ୍ଇନ୍ କରିପାରିବେ। ନଚେତ୍ ଆପଣଙ୍କର ମୋବାଇଲ ନମ୍ବର ଯଦି ଲିଙ୍କ୍ ହୋଇଥିବ, ତାହେଲେ ଆପଣ ନିଜ ନିଜର ମୋବାଇଲ ନମ୍ବର ଏବଂ ନିଜ ନିଜର OTP ଦେଇକି କ୍ୟାପଚା ପୂରଣ କରିକି ଆପଣ ନିଜ ନିଜର ଯାହାକି ଲଗ୍ଇନ୍ କରିପାରିବେ। ଓକେ, ଲଗ୍ଇନ୍ କଲା ପରେ ଏହିପରି ଏକ ଇଣ୍ଟରଫେସ୍ ଆସିବ, ଯାହା "Click here download admit card"। Okay, ତାପରେ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇଯିବ। ଓକେ, ଯଦି ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ସ୍ଲୋ ଅଛି, ଯଦିଓ ଏପରି ନ ହେଇପାରୁଛି, ଯଦି ଆପଣ କ୍ଲିକ୍ କଲେ ଯଦି ଆପଣଙ୍କର ରିଟର୍ନ ଏଇ ମୋର ଯେମିତି ରିଟର୍ନ ଆସିଲା ହୋମ୍ ପେଜ୍କୁ ଯଦି ଆସୁଅଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ଗୋଟେ ସାଇଟ୍ ଗୋଟେ କ୍ଲିକ୍ କରାଯାଇଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜ ନିଜର ଆସିବ ପ୍ରୋଫାଇଲ୍। ଓକେ, ତାପରେ ଲେଖା admit card management system। Okay, ତା ତଳେ ଲେଖା download admit card certificate। Okay, ତାପରେ ଆପଣ କ୍ଲିକ୍ କରିବେ। ଓକେ, ତାପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏକ ଇଣ୍ଟରଫେସ୍ ଆସିବ, ଯାହାକି ଦେଖିପାରୁଥିବେ। ତଳକୁ ତଳକୁ ଯିବେ, ତାଟା କ୍ଲିକ୍ କଲା ବର୍ତ୍ତମାନ ପାଇଁ ଯାହାକି ମୁଁ କହିଛି, ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ସ୍ଲୋ ଅଛି। ତାପରେ ଯଦି ସ୍ଲୋ ହେଉଛି, ଆରାମସେ କରିବେ, କିଛି ଟେନସନ୍ ନାହିଁ। ଓକେ, ଦେଖନ୍ତୁ, ଡାଉନଲୋଡ଼ ଆଡ଼ମିଟ୍ ସାର୍ଟିଫିକେଟ୍ ମାରିଲା ପରେ ଆପଣଙ୍କର ଏହିପରି ହିଁ ଇଣ୍ଟରଫେସ୍ ଆସିବ, ଯାହାକି ନିଜ ନିଜର ଯାହାକି ରହିଛି ଆଡ଼ମିଟ୍ କାର୍ଡ଼ ଏବଂ ସାର୍ଟିଫିକେଟ୍ ମଧ୍ୟ ଦେଖିପାରୁଥିବେ, ଏହିପରି ହିଁ ଆସିବ। ଓକେ, ଆଡ଼ମିଟ୍ ଲେଟର୍ ଏହିପରି ହିଁ ଆସିବ। ତାର ଆପଣ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଓକେ, ଇଏ ଥିଲା ଆପଣଙ୍କର ପ୍ରୋସେସ୍, ଯାହାକି ବର୍ତ୍ତମାନ ପାଇଁ ଏହା ହିଁ ଆପଣ ଏହିପରି ହିଁ ପ୍ରୋସେସ୍ରେ ଆପଣ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଯାହାକି ବହୁତ ସ୍ଲୋ ହେଉଛି ଅଫିସିଆଲ ୱେବସାଇଟ୍। ଆରାମସେ ଆପଣ ନିଜ ନିଜର ଆଡ଼ମିଟ୍ କାର୍ଡ଼ କାଢ଼ିବ। ଓକେ।